ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କ ଆଉ ନୂଆ ଭିଡ଼ିଓ। ତ ମାନେ ଯେନ୍ଟାକି ଆଜିର ଭିଡ଼ିଓ ଆମେ ଦେଖବାର୍ ଲାଗି ଯେନ୍ଟାକି ସିଏମ୍ କିଷାନ ଯୋଜନା ରିଜେକ୍ଟ କେ ନେଇକରି, ଠିକ୍ ଅଛି। ସିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କର ନାଁ କଟିଯାଇଛି କିମ୍ବା ଆପଣଙ୍କର ପେଣ୍ଡିଂ ରହିଯାଇଛି ବୋଲେ କାଣା କାଣା ମୁଖ୍ୟ କାରଣ କିଛିଟା ଅଛି, ଯେନ୍ଟାକି ସେଟା ଆମକେ ଜାଣବାଟା ଜରୁରୀ ହେ। ସେଥିର୍ଲାଗି ଆପଣମାନେ ଯେତେ ବି ଆମର ଚାଷୀ ମାନେ ଦେଖୁଛନ୍, ଭିଡ଼ିଓକୁ ଟିକେ ସେୟାର କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରୁନ୍, ଯେନ୍ଥିରେ କି ସମସ୍ତେ ଜାଣିପାରିବେ। ଆଉ ସମସ୍ତେ ଜାଣିଲେ କାହିଁ ଆମର କାହିଁ ବେନିଫିଟ୍ ଅଛି। ଖାଲି ମୁଇଁ ଭିଡ଼ିଓ ଦେଖିଲେ କିଛି କାମ ନାଇଁ ଦିଏ। ତ ଚାଲୁନ୍, ଫଟାଫଟ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ସବୁଥିରୁ ପହଲା ଆପଣମାନେ ଦେଖିପାରୁଥିବେ, ଇଟା ହେଲା ସିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଯେନ୍ଟାକି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍, ଚାଷୀ ପଞ୍ଜୀକରଣ। କିନ୍ତୁ ଆଜ୍ଞା ମାନେ ଦେଖବାର୍କେ ଗଲେ ଇନ ଯେନ୍ଟାକି କିଛିଟା ଯେନ୍ଟାକି ମ୍ୟାଣ୍ଡେଟରୀ କରିଦିଆଯାଇଛି ନା କାଣା ଆପଣଙ୍କ ଯେନ୍ଟାକି ଆପଣଙ୍କୁ ଆଧାର କାର୍ଡ଼, ତାର ସାଙ୍ଗେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ସିଡ଼ିଂ, ତାପରେ ରାସନ କାର୍ଡ଼ ଗୋଟେ ଥିବାର କଥା ଆପଣଙ୍କର ଯେନ୍ଟାକି, ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରବାର୍କେ ପଡ଼ବା ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲ, ଆଉ ତାପରେ ଏଗ୍ରିଷ୍ଟକ୍ ଏବେ ଆସିଛି, ଯେନ୍ଟାକି ଆଗରୁ ଥିଲା କୃଷକ ଓଡ଼ିଶା ପୋର୍ଟାଲ, ଠିକ୍ ଅଛି। ତାପରେ ୟୁନିକ୍ ମୋବାଇଲ ନମ୍ବର ଗୋଟେ ଦେବାର୍କେ ପଡ଼ବା। ବହୁତ ସାରା ଯେନ୍ଟାକି ଆମର ଚାଷୀମାନେ କମେଣ୍ଟ କରିଥିଲେ କି OTP ନି ଆବାର ବୋଲିକିରି। ତ ଆପଣମାନେ ଯେନ୍ଟାକି ଗୋଟେ କାଣା କରିବେ ନା ୟୁନିକ୍ ମୋବାଇଲ ନମ୍ବର ଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ଅଛେ, ସେ ମୋବାଇଲ ନମ୍ବର ନି ଦେଇକରି ଅଲଗା କେନ୍ସି ଗୋଟେ ମୋବାଇଲ ନମ୍ବର ଦେଇଦେବେ ଆରୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ସେତିକି OTP ଯାଉଛି ବୋଲେ ଆପଣଙ୍କର ଆପ୍ଲାଏ ପ୍ରୋସେସଟା ହେଇଯିବା, ଠିକ୍ ଅଛି। ତାପରେ ଯେନ୍ଟାକି ମନରେଗା ଜବ୍ କାର୍ଡ଼ ବା VBG ରାମଜୀରେ ଯେନ୍ଟାକି ଏବେ ନୂଆ ରିସେଣ୍ଟଲି ଅପଡେଟ୍ ହେଇସାରିଲାନ, ସେ ସବୁ କିଛି ବି ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏତ୍କି ସାରା ହେଲା। ତାପରେ ଯେନ୍ଟାକି ଆମେ ମେଜର ଅପଡେଟ୍ ଆଜିକା ଦେଖମା, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ କିଛି ଇ ଭଳିଆ ମୁଇଁ ଆପଣଙ୍କର ଲାଗି ଦେଖେଇ ଦଉଛେ। ସିଏମ୍ କିଷାନ ଯୋଜନା ଆବେଦନ ରିଜେକ୍ଟ ହେବା ମୁଖ୍ୟ କାରଣ ଓଡ଼ିଶା ଯେନ୍ଟାକି ଲେଖା ହେଇଛି, ଯେନ୍ଥିରେ କି 1 ନମ୍ବର ପଏଣ୍ଟ ହେଲା ଆପଣମାନେ ଯେନ୍ଟାକି ସବୁ କିଛି ଆପଣମାନେ ଭିଡ଼ିଓରେ ଧ୍ୟାନ ସେ ଦେଖୁନ୍, ଯେନ୍ଥିରେ କି କିଛି ଟାଇମ୍ ଭିତରେ ଆମେ ଯେନ୍ଟାକି ସବୁ କିଛି କଭର କରିଦେମା, ଠିକ୍ ଅଛି। ସବୁଥିରୁ ପହଲା ଯେନ୍ଟାକି ଆପଣଙ୍କର ଯେନ୍ଟାକି ଆଧାର କାର୍ଡ଼ ତଥ୍ୟ ଭୁଲ କିମ୍ବା eKYC ସମ୍ପୂର୍ଣ୍ଣ ନ ହେବା, ଠିକ୍ ଅଛି। ଦେଖୁନ୍ ଆଜ୍ଞା ମାନେ, ଯଦି ବି ଆପଣମାନେ ସିଏମ୍ କିଷାନ ପୋର୍ଟାଲରେ ଯଦି ଆପଣମାନେ ଆବେଦନ କରିଦେଇଛନ୍, ପୁରାପୁରି ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇସାରିଛି, ସାରିଲା ପରେ ବି ଯେନ୍ଟାକି ଭେରିଫିକେସନ୍ ହେସି। ଆପଣମାନେ ଏଇଟା ନାଇଁ ଭାବିବେ ଯେ ଆମର କାମଟା ଯଦି ପୋର୍ଟାଲରେ ହେଇଯାଇଛି ବେଲେ ସେଟା ହେଇଗଲା। ଏଇଟା ଆପଣମାନେ ଧ୍ୟାନ ଦଉନ୍। ଦେଖିପାରୁଥିବେ ଯେନ୍ଟାକି ଭେରିଫିକେସନ୍ ତ ଯିବା ନା ଆଜ୍ଞା। ତାପରେ ହେଇଗଲା ଆପଣଙ୍କର ଯେନ୍ଟାକି ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ନଥିବା କିମ୍ବା NPCI mapping ନଥିବା, ସେ ସବୁ କିଛି କାରଣ ଯୋଗୁଁ। ଏଇଟା ତ ପୋର୍ଟାଲରେ ଭେରିଫିକେସନ୍ ହେଇଯାଏସି, କିନ୍ତୁ ବଟ୍ ଯେତେବେଲେ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଯେତେବେଲେ ଭେରିଫିକେସନ୍ କରସନ୍, ସେ ସମୟରେ ସେମାନଙ୍କର ପାଖେ ଡାଟାଟା ଯାଇ ନି ପାରେ, ସେଥିର୍ଲାଗି ବୋଲିକି ରିଜେକ୍ଟ ହେସି। ଆପଣମାନେ ଏଇଟା ନାଇଁ ବୋଲବେ ଯେ ପୋର୍ଟାଲର ମାନେ ଖରାପ ଅଛି ବୋଲିକିରି, ସେ ସବୁ କିଛି ବି ଆମକେ ବୁଝବାର୍କେ ପଡ଼ବା। ତାପରେ ଯେନ୍ଟାକି ଆପଣଙ୍କର 3 ନମ୍ବର ପଏଣ୍ଟ ହେଲା ଯେନ୍ଟାକି ଜମି ରେକର୍ଡ ROR ପଟ୍ଟାରେ ତଥ୍ୟ ମେଳ ନ ହେବା, ଠିକ୍ ଅଛି। ବା ଯେନ୍ଟାକି ଆମେ ଜମି ପଟ୍ଟା ଯେନ୍ ଦଉଛୁ, ଆମର ଦାଦି ପୁରୁଷା ଅଜା ନାଁରେ ଯେନ୍ ଜମି ପାଡ଼ି ପଟ୍ଟା ମାନେ ଅଛି, ସେଥିରେ ଯେନ୍ଟାକି ମେଲ୍ ନି ଖାଇବାର କିମ୍ବା ଆପଣଙ୍କର ନାଁ ଗାଁ ଯଦି ଭୁଲ ଭାଲ ହେଇଯାଇଛି କିମ୍ବା ସେଥିରେ ଯଦି ଏକଜୁଟ ନେଇ ପାରବାର ହେଲେ ସେ କାରଣରୁ ବି ରିଜେକ୍ଟ ହେବାର ଚାନ୍ସ ଅଛି, ଠିକ୍ ଅଛି। ତାପରେ ରହିଲା ଆପଣଙ୍କର ଆଉ ଗୋଟେ ପଏଣ୍ଟ ହେଲା ଯେନ୍ଟାକି 4 ନମ୍ବରରେ ଯେନ୍ଟାକି ଭୁଲ କିମ୍ବା ସମ୍ପୂର୍ଣ୍ଣ ଯେନ୍ଟାକି ଦଲିଲ ଯେନ୍ଟାକି ଅପଲୋଡ଼ କରିବା, ଠିକ୍ ଅଛି। ଯେନ୍ଟାକି ଆପଣମାନେ ଯାହା ତାହା ହିସାବେ ଯେନ୍ଟାକି ଆପଣମାନେ ଯେନ୍ଟାକି ବ୍ଲକରେ ଯାଇକିରି କହୁଛନ୍ କିମ୍ବା କରେଇ ପକଉଛନ୍ ନିଜର ହାତରୁ ବେଲେ ସେ ସବୁ କିଛିରେ ବି କାରଣରେ ଯେନ୍ଟାକି ରିଜେକ୍ଟ ହେବାର ଚାନ୍ସ ଅଛି ବୋଲିକିରି ଯେନ୍ଟାକି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ। ତାପରେ ଯେନ୍ଟାକି ଏକ ପରିବାରରୁ ଅଧିକ ଆବେଦନ ହେବା ବା ଯେନ୍ଟାକି ଆପଣମାନେ ଜାଣିଥିବେ ବିଗତ ଦିନରେ ଯେନ୍ଟାକି ବହୁତ ସାରା ଯେନ୍ଟାକି କାଳିଆ ଯୋଜନା ଥିଲା, ଆଉ ସେହି ଟାଇମ୍ରେ ବହୁତ ସାରା ଯେନ୍ଟାକି ଆମର ଚାଷୀ ମାନେ କାଣା କରିଥିଲେ ନା ଆପ୍ଲାଏ କରିଦେଇଥିଲେ, ଆଉ ସେହି ରେକର୍ଡ଼ ବା ସେହି ଡାଟା ବେସ୍ଟା ଯାଇକିରି ଗଭର୍ଣ୍ଣମେଣ୍ଟ ପାଖେ ପଡ଼ି ରହିଛେ, ଆଉ ସେଟା ସମ୍ପୂର୍ଣ୍ଣ କ୍ଲିୟର ନାଇଁ ହେଇପାରବାର୍, ଠିକ୍ ଅଛେ। ତ ସେ ସବୁ କିଛି ଜିନିଷ ମାନେ ପେଣ୍ଡିଂ ରହିଯାଇଛେ ବୋଲିକରି କାହିଁ ଆମେ ଯେନ୍ଟାକି ଏବେ ରିସେଣ୍ଟଲି ଯେନ୍ ନୂଆ ଜେନେରେସନ୍ର ଯେନ୍ ଆମର ଚାଷୀ ମାନେ ଆସୁଛନ୍, ଯେନ୍ଟାକି ନୂଆ ରିସେଣ୍ଟଲି ଆବେଦନ କରୁଛନ୍, ସେ କାରଣରୁ ବି ରିଜେକ୍ଟ ହେଇଯାଉଛି। ଆପଣମାନେ ଚାହିଁବେ ଯେ କି କଟିଗଲାନ, କିନ୍ତୁ ଆଜ୍ଞା ମାନେ ଆପଣମାନେ ଜାଣିପାରୁଥିବେ ବିଗତ ଦିନରେ ଯେନ୍ଟାକି କିଛି ହିତାଧିକାରୀ ମାନେ ଯେନ୍ଟାକି ମାନଙ୍କର ନାଁରେ ପଇସା ଆସୁଛି, କିନ୍ତୁ ସେମାନେ ଯେନ୍ଟାକି ମରି ସାରିଲେନ ବା ଡେଥ୍ ହେଇସାରିଲେନ, ସେନ୍ତା ବି କିଛି କେସ୍ ଚାଲିଛି। ସେ ସବୁ କିଛି ବି ଆପଣମାନକେ ବୁଝବାର୍କେ ପଡ଼ବା, ଠିକ୍ ଅଛି। ତାପରେ 6 ନମ୍ବର ପଏଣ୍ଟ ହେଲା ଆପଣଙ୍କର ଯେନ୍ଟାକି ସରକାରୀ କର୍ମଚାରୀ ଯେନ୍ଟାକି ଆୟକର ଦାତା କିମ୍ବା ଯେନ୍ଟାକି ଯୋଜନାର ଅଯୋଗ୍ୟ ଶ୍ରେଣୀରେ ଥିବା, ଠିକ୍ ଅଛି। ଯେନ୍ଟାକି ଆପଣଙ୍କର ଯୋଜନାରେ କିମ୍ବା ଆପଣଙ୍କର ଅଯୋଗ୍ୟ ଶ୍ରେଣୀରେ ଆପଣଙ୍କର ପରିବାରରେ କିମ୍ବା ଆପଣଙ୍କର ସଦସ୍ୟରେ କିମ୍ବା ଆପଣଙ୍କର କେନ୍ସି ବି ରିଲେଟିଭରେ ଯଦି ଏଇ ଭଳିଆ ଏକ୍ଜିଷ୍ଟ କରୁଛେ, ସେ ଜାଗାନେ ଗଭର୍ଣ୍ଣମେଣ୍ଟର ପାଖେ ଡାଟା ଅଛି ବେଲେ ସେ କାରଣରୁ ବି ଆପଣଙ୍କର ରିଜେକ୍ଟ ହେଇଯିବା। ତାପରେ ଯେନ୍ଟାକି 7 ନମ୍ବର ପଏଣ୍ଟ ହେଲା ଯେନ୍ଟାକି ଆପଣଙ୍କର କ୍ଷେତ୍ର ସତ୍ୟାପନ ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ ସମୟରେ ଆବେଦନର ତଥ୍ୟ ଭୁଲ ଯେନ୍ଟାକି ଯାଇ ପାଇଯିବ, ଠିକ୍ ଅଛି। ବା ଯଦି ଯେତେବେଲେ ଆମର ଗଭର୍ଣ୍ଣମେଣ୍ଟର ଅଧିକାରୀମାନେ ଆସିବେ କିମ୍ବା ସେମାନେ ଯଦି କମ୍ପ୍ୟୁଟରାଇଜ ମାଧ୍ୟମରେ କିମ୍ବା ଯେକୌଣସି ହିସାବରେ ଯଦି ସେମାନେ ଫିଲ୍ଡ ଭେରିଫିକେସନ୍ କରୁଛନ୍ ଆଉ ସେତେବେଲେ ଯଦି ଆପଣଙ୍କଟା ଦେଖୁଛନ୍ ବେଲେ ସେ ସମୟରେ ଯେନ୍ଟାକି ଆପଣଙ୍କଟା ରିଜେକ୍ଟ ହେଇଯିବା, ଠିକ୍ ଅଛି। ତାପରେ ଯେନ୍ଟାକି ଆଉ ଗୋଟେ ଆପଣଙ୍କର 8 ନମ୍ବର ରହିଲା ଯେନ୍ଟାକି ଆବେଦନ ଓଡ଼ିଶାର ଯୋଗ୍ୟ ସ୍ଥାୟୀ ବାସିନ୍ଦା ନ ହେବା କିମ୍ବା ଯେନ୍ଟାକି ଯୋଜନାର ଯୋଗ୍ୟତା ପୂରଣ ନ କରିବା, ଠିକ୍ ଅଛି। ଦେଖୁନ୍ ଆଜ୍ଞା, ମାନେ ଇ ଯୋଜନାରେ ଯଦି ଆପଣଙ୍କର ମାନଦଣ୍ଡକୁ ପୂରଣ ନାଇଁ କରିପାରୁଥିବେ କିମ୍ବା ଆପଣଙ୍କର ଯେନ୍ଟାକି ଆଧାର କାର୍ଡ଼ରେ ଗୋଟେ ବାହାରୁଥିବା, ଭୋଟ କାର୍ଡ଼ରେ ଗୋଟେ ବାହାରୁଥିବା, ଆଉ ଇ ସବୁ କିଛି କି ନେଇକରି ପୁରା କଭରେଜ କରିକରି କାହିଁ ସବୁ କିଛିର ଡକୁମେଣ୍ଟ ଯଦି ଏକୁରେଟ୍ ବାହାରୁଛି ବୋଲେ ଯାଇକରି ଆମେ କହିପାରମା ବୋଲିକରି ଯେନ୍ଟାକି ସିଏମ୍ କିଷାନ ଯୋଜନାରେ ଯୋଗ୍ୟ, ଠିକ୍ ଅଛି। ଏଇଟା ଏଇଭଳିଆ ରିପୋର୍ଟ ବାହାରୁଛେ। ତାପରେ ଯେନ୍ଟାକି ଆପଣ ରିଜେକ୍ଟ ରିଜନ୍ ଯଦି ଯେନ୍ଟାକି ଜଣା ଅଛି, ଯେନ୍ଟାକି ସେହି ମେସେଜ କିମ୍ବା ଯେନ୍ଟାକି ସ୍କ୍ରିନ୍ ସଟ୍ ପଠାନ୍ତୁ, ମୁଁ ଯେନ୍ଟାକି ତାହାର ଯେନ୍ଟାକି ସଠିକ୍ ସମାଧାନ ଓ ଓଡ଼ିଶାରେ କହିଦେବି ବୋଲିକରି ଇ ଭଳିଆ ଯେନ୍ଟାକି ଗୋଟେ ଦିଆ ହେଇଛେ। ଆପଣମାନଙ୍କର ଯଦି କେନ୍ସି ବି ରିଜନ୍ କିମ୍ବା ଆପଣଙ୍କର ଯଦି ରିଜେକ୍ଟ ହେଇଯାଇଛି କିମ୍ବା ସିଏମ୍ କିଷାନ ଯୋଜନାକେ ନେଇକରି କିମ୍ବା ଆପଣଙ୍କର ଯେକୌଣସି କାରଣରୁ ଯଦି ପେଣ୍ଡିଂ ରହିଯାଇଛି ବୋଲେ ସେ ସବୁ କିଛି ସ୍କ୍ରିନସଟ୍ ବା ଯେନ୍ଟାକି ସେ ଆପଣଙ୍କର ଫଟୋକେ ନେଇକରି ଆପଣମାନେ ଯେନ୍ଟାକି ଲିଗଲି ଆପଣମାନେ ଯେନ୍ଟାକି କେନ୍ସି ବି ଜାଗାନେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଆଉ ଯେନ୍ଟାକି ଗ୍ରିଭାନ୍ସ ଆପ୍ଲାଏ କରିପାରିବେ ଯେ ଇ ଅସୁବିଧା ହେଉଛି ବୋଲିକରି, ଠିକ୍ ଅଛି। ଏଇଟା ସବୁ କିଛି କୃଷି ଡିପାର୍ଟମେଣ୍ଟ ବା କୃଷି କାର୍ଯ୍ୟାଳୟରେ ଏଇ ସବୁ କିଛି କାମନା କରିପାରିବେ। ଏଇଟା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓ, ଯେନ୍ଟାକି ଆଶା କରୁଛେଁ ଏ ଭିଡ଼ିଓକେ ଦେଖିକରି ଆପଣମାନେ କିଛି ନା କିଛି ଜାଣିପାରିଥିବେ ଆଉ କିଛି ନା କିଛି ଦେଖିପାରିଥିବେ ବୋଲିକରି ମୋର ଆଶା। ଆର୍ ବି ଯଦି ଏଇଟାକେ ନେଇକରି ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ କିମ୍ବା ଏନି ଡାଉଟ୍ ରହିଛି ବୋଲେ ନିହାତି କମେଣ୍ଟ ସେକ୍ସନରେ DM କରୁନ୍, ମେସେଜ କରୁନ୍, ଯେନ୍ଟାକି ଯେନ୍ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇନୁ ଇଆଡ଼େ ଆମେ ଭିଡ଼ିଓକେ ଏଣ୍ଡ କର୍ମା। ନମସ୍କାର।